ଗତ 4 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସତୀର୍ଥ ପ୍ରକାଶନୀ ସଂସ୍ଥା ଦ୍ୱାରା ପ୍ରକାଶିତ କବି ଗଗନ ବିହାରୀ ଜେନାଙ୍କ କବିତା ସଂକଳନ ବଂଶୀସ୍ୱନ ପୁସ୍ତକ କେନ୍ଦ୍ରାପଡ଼ା ସ୍ଥିତ ସଂସ୍କୃତି ଭବନରେ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ସତୀର୍ଥର ସଭାପତି ଅମର ପ୍ରସାଦ ରାଉତ ଅଧ୍ୟକ୍ଷତା କରିଥିଲେ। ଭାବଗ୍ରାହୀ କଳାନିକେତନର ସମ୍ପାଦକ ବିମଳ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ଉତ୍କଳ ଜନନୀ ଚାରୁ ଭାତମୟୀ, ଚାରୁ ଭାତମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏହାପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ପାପ ଦୀପं ଜ୍ୟୋତି ନମୋସ୍ତୁତେ।
ପରେ ଅମର ପ୍ରସାଦ ରାଉତଙ୍କ ସୂଚନା କ୍ରମେ ବାଲେଶ୍ୱରର ବାହାନାଗାଠାରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ଓ ଆହତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭାବଗ୍ରାହୀ କଳାନିକେତନର କଳାକାରମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ତତ୍ପରେ ଅଧ୍ୟକ୍ଷଙ୍କର ସୂଚନା କ୍ରମେ କବି ଶ୍ରୀଯୁକ୍ତ ଶୈଳଜ ଶଙ୍କର ସାମଲଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା।
କରିଚାଲିଛନ୍ତି। ଆପଣଙ୍କୁ ଆମେ ଦେଖି ନ ପାରିଲେ ମଧ୍ୟ ଆପଣଙ୍କର
ପରେ ଅଧ୍ୟକ୍ଷଙ୍କ ସୂଚନା କ୍ରମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ବରାଳ ସଂଯୋଜନା କାର୍ଯ୍ୟଭାର ଗ୍ରହଣ କରିଥିଲେ। ବରାଳଙ୍କ ସୂଚନା କ୍ରମେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସତୀର୍ଥର ସମ୍ପାଦକ ଶ୍ରୀଯୁକ୍ତ ମନ୍ମଥନାଥ ବରାଳ ପୁସ୍ତକ ବଂଶୀସ୍ୱନ ସମ୍ପର୍କରେ ଆଲୋଚନା କରିବା ସହିତ ଓଡ଼ିଆ ଭାଷା ସାହିତ୍ୟରେ ଏହି ବଂଶୀସ୍ୱନ ପୁସ୍ତକର କେତେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ତଥା କବି ଗଗନ ବିହାରୀ ଜେନାଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଏହାପରେ କବି ଗଗନ ବିହାରୀ ଜେନା ନିଜର ପୁସ୍ତକ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ସମାଜସେବକ ଶ୍ରୀଯୁକ୍ତ ବସନ୍ତ ନାୟକ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ।
ମୋ ବାପା ପଢ଼ିଥିବା ହେଉଛି ଘରଟିଏ, ଚାଳ ଘରଟିଏ, ଗୋଟେ ଯାହାର ଆୟୁଷ ହେଲାଣି।
ବ୍ରତ ପ୍ରକାଶନର ସମ୍ପାଦକ ଓ ନାଟ୍ୟକାର ସଞ୍ଜୀବ ପଟ୍ଟନାୟକ ଯୋଗଦାନ କରି ଯେଉଁ ସାହିତ୍ୟର ଜୀବନ ଯନ୍ତ୍ରଣା ଓ ମାଟି ବାସ୍ନା ନଥାଏ, ତାହା ସାହିତ୍ୟ ପଦବାଚ୍ୟ ନୁହେଁ। ଏଥିରେ ମୁଖ୍ୟ ବକ୍ତା ଭାବରେ ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି ପ୍ରାଧ୍ୟାପକ ତରୁଣ କୁମାର ସାହୁ ଓଡ଼ିଆ ସାହିତ୍ୟିକ ଯେତେ ଅଧ୍ୟୟନ କରିବେ, ସେତେ ସାହିତ୍ୟର ସମୃଦ୍ଧି ହୋଇପାରିବ। ତେଣୁ ଯେତେ କବି କବୟିତ୍ରୀମାନେ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ଅଧ୍ୟୟନରତ ହୁଅନ୍ତୁ। ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ହୋଇପାରିବ। ଏହି ଅବସରରେ ଆମ ଗାଁ ସାହିତ୍ୟ ପରିଷଦ ତରଫରୁ ସମ୍ପାଦକ ସ୍ୱପ୍ନାଂଶୁ କୁମାର ଦାସ ଓ କବି ଶ୍ରୀଯୁକ୍ତ ନିକୁଞ୍ଜ ପୃଷ୍ଟି କବି ଗଗନ ବିହାରୀ ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ମୁଖ୍ୟ ଅତିଥି ପ୍ରାଧ୍ୟାପକ ବୈଷ୍ଣବ ଚରଣ ସାମଲ କବିତା ବଂଶୀସ୍ୱନର ମାଟି, ମଣିଷ, ମାନବିକତା ଭରି ରହିଛି। ଏହି ପୁସ୍ତକ ନିଶ୍ଚୟ ପାଠକମାନଙ୍କ ପାଖରେ ବହୁମାତ୍ରାରେ ଆଦୃତ ଲାଭ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସେ ଆମର ମହାନ ଭାଷା ସାହିତ୍ୟ ଆମର ମହାନ।
ଦ୍ୱିତୀୟ ଅଧିବେଶନରେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସମ୍ପାଦକ ଶୁଭ୍ରାଂଶୁ କୁମାର ଦାସ ଅଧ୍ୟକ୍ଷତାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୌସୁମୀ ସାହିତ୍ୟ ସଂସଦର ସଭାପତି ଡକ୍ଟର ଶ୍ରୀଧର ସାମଲ, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ସତୀର୍ଥର ସଭାପତି ଅମର ପ୍ରସାଦ ରାଉତ, ସଚେତନ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ଅଭୟ କୁମାର ରାଉତ, ସତୀର୍ଥର ସମ୍ପାଦକ ମନ୍ମଥନାଥ ବରାଳ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ କବି ଅଶୋକ କୁମାର ସାହୁ କବିତା ସଂଯୋଜନା କରିଥିଲେ। ଏଥିରେ ଜିଲ୍ଲାର ବହୁ ବରିଷ୍ଠ କବି କବୟିତ୍ରୀ ମେଜର ଭରତ ଚନ୍ଦ୍ର ଜେନା, ଶ୍ରୀଯୁକ୍ତ ରତ୍ନାକର ମଲ୍ଲିକ, ଗୀତାଞ୍ଜଳି ସାହୁ, ହେମନ୍ତ କୁମାର ମଲ୍ଲିକ, ନିକୁଞ୍ଜ ପୃଷ୍ଟି ଓ ଅନ୍ୟାନ୍ୟ ବରିଷ୍ଠ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠୋତ୍ସବ କରିଥିଲେ। ଶେଷରେ ଅର୍ଚ୍ଚନା ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।